ମୁଣ୍ଡଫଟା ଖରା, ଭୋକ କରୁଛି ଆଉଟୁ ପାଉଟୁ, ଓଳିଏ ଖାଇଲେ ଓଳିଏ ଉପାସ, ରାସ୍ତାରେ ରାତିର ଭୟ। ହେଲେ ତିଳେ ବି ନଥିଲା ଖାତି। ହକ୍ ପାଇଁ ସବୁ କଷ୍ଟ ସହିବାକୁ ପ୍ରସ୍ତୁତ ମିଶନ ଶକ୍ତି ଇ.ସି ମହିଳା। ବିଚ୍ ରାସ୍ତାରେ ଦିବାରାତ୍ରି ପଡ଼ି ରହୁଛନ୍ତି ଶତାଧିକ ମହିଳା ଆନ୍ଦୋଳନକାରୀ। କ୍ୟାମେରା ଆଗରେ ନିଜ ଦୁଃଖ ବଖାଣି ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି। ଗାନ୍ଧୀ ମାର୍ଗରେ 6 ଦିନ ଅହରାତ୍ର ଧାରଣା ଦେବା ପରେ ବି କର୍ଣ୍ଣପାତ କରୁନାହାନ୍ତି ରାଜ୍ୟ ସରକାର। ମହିଳାଙ୍କୁ ନ୍ୟାୟ ଦାବିରେ ପ୍ରଶାସନ ନିଘୋଡ଼ ନିଦରେ ଶୋଇଥିବା ଅଭିଯୋଗ ହୋଇଛି। ପୂର୍ବ ସରକାର ମହିଳାଙ୍କ ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ। ହେଲେ ଏବେର ନୂଆ ସରକାର ମହିଳାଙ୍କୁ ହକରୁ ବଞ୍ଚିତ କରୁଥିବା ଅଭିଯୋଗ ହୋଇଛି। ମିଶନ ଶକ୍ତି ଇସିମାନଙ୍କ ରିଷ୍ଟ୍ରକ୍ଚରିଂ ଆଦେଶକୁ ପ୍ରତ୍ୟାହାର ସହ ସ୍ଥାୟୀ ନିଯୁକ୍ତି ଦାବି କରିଛି ସଂଘ।
ଶାଶୁ ଶ୍ୱଶୁର ସ୍ୱାମୀ ମାନଙ୍କୁ ଛାଡ଼ି ଦେଇକି ଆମେ ଆସିକି ଭୋକ, ମାନେ ଭୋକ ଉପାସରେ ଆମେ ପଡ଼ି ରହିଛେ। ରାତି ଆଜି 6 ଦିନ ହେଲାଣି ଆମେ ରାତି ଏଇଠି ଏଇ ପିଚରେ ଆମେ ଶୋଉଛେ, ଶୀତରେ ବି ଆମେ ଶୋଉଛେ, କେହି ଆସୁନାହାନ୍ତି।
ପ୍ରଭାତୀ ମ୍ୟାଡାମଙ୍କର ନିଦ ଭାଙ୍ଗୁ ନାହିଁ, ପ୍ରଭାତୀ ମ୍ୟାଡାମଙ୍କର ନିଦ ଭାଙ୍ଗୁ ନାହିଁ। ରାଜରାସ୍ତାର ମା ମାନେ ଲୁଗା ପାଲଟୁଛନ୍ତି, ତାଙ୍କୁ ବି ଦେଖାଯାଉ ନାହିଁ।
ଆନ୍ଦୋଳନ ବେଳେ 20ରୁ ଅଧିକ ମହିଳା ବେହୋସ ହୋଇ ମେଡିକାଲରେ ଭର୍ତ୍ତି ହେବା ପରେ ବି ଗୁହାରି ଶୁଣୁନାହାନ୍ତି ସରକାର। ଏଭଳି ହକ୍ର ଲଢ଼େଇ ବେଳେ ମହିଳାଙ୍କ ପାଖରେ ଛିଡ଼ା ହୋଇଛି ବିଜୁ ଜନତା ଦଳ। ବିଜେଡି ବିଧାୟକ ଦଳର ସ୍ୱତନ୍ତ୍ର ଟିମ୍ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆନ୍ଦୋଳନରତ ମହିଳାଙ୍କ ସହିତ ଆଲୋଚନା କରି ସେମାନଙ୍କ ମନୋବଳ ବଢ଼ାଇଛନ୍ତି। ଆସନ୍ତା 19 ତାରିଖରେ ଏହି ପ୍ରସଙ୍ଗ ଗୃହରେ ଉଠାଯିବ ବୋଲି କହିଛି ବିଜେଡି।
ଏଠି ମା ମାନେ ଖରାରେ ଏବଂ ରାତିରେ କାକରରେ ରାଜରାସ୍ତାରେ ଅଛନ୍ତି। ସ୍ୱାଭାବିକରେ ଗତକାଲି 14 ଜଣ ବେହୋସ ହୋଇଛନ୍ତି। ସେଇଥିରୁ ତ ଆମେ କହୁଛୁ, ସରକାର ତମେ ଟିକେ ହୋସକୁ ଆସ। ସରକାର ଗୋଟେ ଆକ୍ରୋଶମୂଳକ ପ୍ରତିହିଂସାମୂଳକ ପଦକ୍ଷେପ ନେଉଛନ୍ତି। ସେବା ମନୋବୃତ୍ତିରେ ଯେଉଁମାନେ କାମ କରି ଆସିଛନ୍ତି ଦୀର୍ଘ ବର୍ଷ ଧରି, କିଏ 15 ବର୍ଷ, କିଏ 10 ବର୍ଷ, କିଏ 20 ବର୍ଷ, କିଏ 4 ବର୍ଷ, ତାଙ୍କୁ ସିନା ଆହୁରି ସୁଯୋଗ ସୃଷ୍ଟି କରିବା ଦରକାର ସେବାକୁ ଆହୁରି ବଢ଼ାଇବା ପାଇଁ। ଏ ସରକାର ଗୋଟେ ଅଜବ ଚିନ୍ତାଧାରା, ସବୁ କଥାରେ ସେ ଦେଖୁଛନ୍ତି ଭୋଟ ପଲିଟିକ୍ସ। ଯେତେବେଳେ ମା ମାନେ ରାଜରାସ୍ତାରେ ଲୁହ ଗଡ଼ଉଛନ୍ତି, ଆମେ ବିଧାୟକ ହେଉଛୁ, ଆମେ ବିଧାନସଭା ଭିତରେ ଲଢ଼େଇ କରିବୁନୁ?
ମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ ଚାଲିବ। ସେ ଲଢ଼େଇକୁ ଆମେ କେବେ ଛାଡ଼ିବୁନି। ହାଟେ ଘାଟେ ବାଟେ ବଜାରେ ସବୁ ବ୍ଲକରେ ଲଢ଼େଇ ଚାଲିବ।
ରାଜ୍ୟ ସରକାର କେଉଁ ନା କେଉଁଠି ସ୍ଥାଣୁ ପାଲଟି ଯାଇଛନ୍ତି। ଏମାନଙ୍କ ଭବିଷ୍ୟତକୁ ନେଇ ଏମାନେ ଯେ ଅନ୍ଧକାର ଥିଲାବେଳେ ଏମାନଙ୍କ ପାଖରେ ନା ସରକାର ଦଳୀୟ କୌଣସି ନେତା ଆସିଛନ୍ତି, ନା ମନ୍ତ୍ରୀ ଆସିଛନ୍ତି, ନା ବିଭାଗୀୟ ମନ୍ତ୍ରୀ ଆସିଛନ୍ତି, ନା ମୁଖ୍ୟମନ୍ତ୍ରୀ ଆସିଛନ୍ତି। କିନ୍ତୁ ଆଜି ଯେତେବେଳେ ବିଜେଡ଼ି ବିଧାୟକର ଦଳୀୟ ବିଧାୟକମାନେ ଆସିଛନ୍ତି, ନେତାମାନେ ଆସିଛନ୍ତି, ଏମାନଙ୍କ ମନ ଦୃଢ଼ ହୋଇଛି। ଆନ୍ଦୋଳନକୁ ଆହୁରି ଆଗକୁ ନେବା ପାଇଁ ଏମାନଙ୍କ ଭିତରେ ଶକ୍ତି ସଞ୍ଚାର ହୋଇଛି। ଆନ୍ଦୋଳନରତ ଲୋୟର୍ ପିଏମଜିରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।